ଆଗ ଭଳିଆ ଆଉ ଭଲ ହଉନରେ। ସେଟିଂ ଆଉ କଣ, ସେ 30 ବର୍ଷ ହେଲାଣି, ଡାଇରେକ୍ଟ ବାହା ହବ ଆଉ ସେଟିଂ।
ଟୋଟାଲି ଭଲ ପାଅନା, ମୋ କଥା ମାନ। ଏଇ ଦି ଜଣ ଆଇଲା ବେଳେ ଯୋଉ ଝଗଡ଼ା ଲାଗୁଛନ୍ତି, ମୁଣ୍ଡ ଖରାପ ହେଇଯାଉଛି।
ମାନେ ଅଫିସ୍ ଆସିଥିଲୁ, ଅଫିସରୁ ଟିକେ ବାହାରିକି ପଳେଇ ଆସିଲୁ। ଆଜି ତ ବର୍ଷା ପାଗ ପୁରା ଦେଇଛି ଆଉ ଆଜି ମାଇକ୍ରୋସଫ୍ଟ ପୁରା ଡାଉନ୍ ଅଛି। ଏ ଭାଇ ଭାଇ ଭାଇ, କେତେ ପରିଶ୍ରମ କରି ବାଗେଇଥିବେ, ସବୁ ଭଙ୍ଗା ହେଲା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓ ଯେମିତି ଦେଖିଲେ, ମୁଁ ଆସିକି ଅଛି ଭୁବନେଶ୍ୱରରେ, ମାନେ ରୁମ୍କୁ ପଳେଇ ଆସିଛି ହେଲା। ଆଉ ଏବେ ତ ବର୍ଷା ସିଜନ୍ ଆସିଗଲା, ମାନେ କେତେବେଳେ କ'ଣ ବର୍ଷା ହେଉଛି, କେତେବେଳେ କ'ଣ ଖରା ହେଉଛି, କିଛି ଠିକ୍ ନାହିଁ। ଆଉ ଏବେ କାମ ଦାମ ବି ଟିକେ ଚାଲିବ। ବହୁତ ଦିନ ମାନେ ରହିଗଲି ମାମୁଁ ଘରେ, ଯେମିତି ସବୁ ଭିଡ଼ିଓ ଦେଖିଛନ୍ତି ଆପଣମାନେ, ମେଡ଼ିକାଲ କେସ୍ ହଉ ଯାହା ହଉ ସବୁ ଜିନିଷ। ଆଉ ଏବେ ଟିକେ ଯାଉଛି ଶୁଭକୁ ଛାଡ଼ିବି ଅଫିସରେ, ଆଉ ସେ ବାହାରିଲାଣି, ସେ ବି ଘରକୁ ଯାଇଥିଲା, ସୋ ବାହାରିଲାଣି ଅଫିସରେ, ତାକୁ ଛାଡ଼ିବି। ଯାହା ହେଉଛି ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେମିତି ସପୋର୍ଟ କରନ୍ତୁ। ମାନେ ରୁମ୍ ଆଗରେ ଦେଖନ୍ତୁ କେମିତି ସବୁ ଘାସ ଗଛ ସବୁ ଅଳିଆ ଗଛ ସବୁ ଉଠିଲାଣି। ବର୍ଷା ଦିନ ପାଇଁ ଏସବୁ ଜିନିଷ ପରିଷ୍କାର କରିବାକୁ ପଡ଼ିବ। ଚାଲ, ଆମେ ବାହାରୁଛୁ, ଲେଟ୍ କରିବାନି ଆଉ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my night.
ଆସିଲେ ମ୍ୟାଡ଼ାମ, ମ୍ୟାଡ଼ାମ ଆସିଲେ। ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ, କେତେ ଦିନ ପରେ ଶୁଭମ ସାଙ୍ଗରେ ଯିବା?
12 ଦିନ ପରେ, 12 ଦିନ।
12 ଦିନ ପରେ। ତୁ 12 ଦିନ ହେଲା ଘରକୁ ପଳେଇଥିଲୁ?
ତମେ ଯାଇଥିଲ?
ମୁଁ କୋଉଠି ଯାଇଥିଲି ଘରକୁ? ମିଛ କଥା।
ମାମୁଁ ଯାଇନଥିଲ?
ମାମୁଁ ଘରୁ ଯାଇଥିଲି, 3 ଦିନ ପାଇଁ ଯାଇଥିଲି। ଆଉ କେତେ ଦିନ?
12 ଦିନ।
12 ଦିନ ନୁହଁ, 3-4 ଦିନ ପାଇଁ ଯାଇଥିଲି।
ଆଜି 12 ଦିନ, କାଲିକି 11 ଦିନ।
5-6 ଦିନ ପାଇଁ ଯାଇଥିଲି।
ଏ 12 ଦିନଟା 5-6 ଦିନ।
7-8 ଦିନ ପାଇଁ ଯାଇଥିଲି।
ଆଉ ଏତେ ତ କୁହନା, 11 ଦିନ।
ହେଲା।
ଆଜି 12 ଦିନ।
ମତେ ଭୋକ ହେଲାଣି।
ଖାଇଦବା ଚାଲୁନ।
କଣ କହିବୁ?
କଣ ଖାଇବ ଚାଲ, ଯାହା ପାଇବ ଖାଇବା।
ହଉ ଯିବା। ସେଠି ଖାଇବିନି, ବରା ପିଆଜି ଇଟଲି ମୁଁ ଖାଇପାରିବିନି। କଣ ଖାଇକି ଆସିଛୁ?
ମୁଁ ଭାତ, ଡାଲି, ଦଳା ଦଳି ଆଉ ଆଚାର।
ଭାତ, ଡାଲି, ଦଳା ଦଳି, ଆଚାର ଆଣିଛୁ ସେଇଆ।
ଭାତ, ଡାଲି, ଭଜା, ପୋଟଳ ଗୋଟା।
ବାহ, କଣ ଅବସ୍ଥା ଖରାପ। ଚାଲ, ଗାଡ଼ି ଯୋଉ ରେଟ୍ରେ ଯାଉଛି, କିଛି ଗେଙ୍ଗା କି ଶୁଭୁନି। ବ ଥକି ଯାଇସ୍।
A few moments later.
ଓହୋ ସାଙ୍ଗମାନେ, ଆସି ପହଞ୍ଚିଗଲୁ କିଟ୍ କ୍ୟାମ୍ପସ୍ ଭିତରେ ନା କଣ ଶୁଭ? ଆଗ ଭଳିଆ ଆଉ ଭଲ ହଉନରେ।
କିଛି।
କଣ କିଛି? ଆଉ ସତ କଥା, ଆଉ ଆଗ ଭଳିଆ ଆଉ ପଚାରୁନୁ।
ମୁଁ ତ ପତଳା ହେଇଗଲିଣି।
ଆଉ ଖଟୁଛୁ ତୁ ବିଲରେ ତ।
କଳା ବି ପଡ଼ିଗଲିଣି। ଗୋରା ନଥିଲି ମୁଁ?
ହୁଁ, ମୁଁ ବି ଗୋରା ନଥିଲି କି? ଦେଖୁନୁ କେତେ କଳା ହେଇଗଲା।
ତମେ ଚଳିବ, ମୋ ଝିଅଟା।
ହଉ ହଉ, ଚାଲ, ତତେ ଭିତରେ ଛାଡ଼ିଦେ, ଛାଡ଼ିଦେଇ ପଳେଇବି ମୁଁ ଆଉ।
ମତେ ଗୋଟେ ମିନିଟ୍ ପାଇଁ ଲାଗିଲା କି ଟିସିଏସ୍ରେ ମାନେ I card ପକେଇକି ଆସିବି, ମାନେ ଏଠିକି ଆସିବି।
ହଉ ଯିବା, ଚାଲ।
ଚାଲ ଚାଲ, ବାଏ ବାଏ।
Bye bye. ଓହୋ ସାଙ୍ଗମାନେ, ଶୁଭକୁ ଛାଡ଼ିକି ଆସିଲା ପରେ ସକାଳୁ ସକାଳୁ ସାଙ୍ଗ ଆସିକି ପହଞ୍ଚିଲା। ଆଉ କ'ଣ ନେଇକି ଆଇଛୁ କିରେ? କୋଉ ଗାଡ଼ି? ଭେଞ୍ଚର ସେଠି ଥୋଇଛି। ମୁଁ କହିଲି ଗାଡ଼ି କୁଆଡ଼େ ଗଲା ତାର। ଯିବା, କ'ଣ ଟିକେ ନାସ୍ତା ଫାସ୍ତା କରିବା ଆଉ ଦେଖିବା ଆଜିର ପ୍ଲାନିଂ କୁଆଡ଼େ କ'ଣ ହେଉଛି। ଆଉ ହେଲା, ଆସି ପହଞ୍ଚିଲା, କହୁଛି ଘରକୁ ପଳେଇବି, ଘରକୁ ପଳେଇବି। ତ ହଉ ଦେଖିବା, ଯିବୁ ତ ବୁଝିଲୁ। କ'ଣ ପ୍ଲାନିଂ ହେଉଛି ଆଜିର, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଏବେ ସେ ଆସୁ, ଯିବା କୋଉଠି ଗୋଟେ କ'ଣ ନାସ୍ତା କରିକି ଆସିବା ଫାଷ୍ଟ ହେଲା। କ'ଣ ହେଲା? କ'ଣ ଦେ?
ମୁଣ୍ଡିଆ ମାରୁଛି ଆସି ଜବରଦସ୍ତି। ତିନିଟା ମୁଣ୍ଡିଆ ମାରିଲା, ତିନିଟା ମୁଣ୍ଡିଆ ମାରିକି ପଳେଇଲା। ଆଚ୍ଛା। ଓହୋ। ଆଚ୍ଛା, ଆଁ ହଁ, ମୁଁ ଜାଣିଛି। ଦୋସା ଖାଇବୁ ତ? ଆଁ, ଖାଇବୁ ନା ଖୋଇବୁ? ଖୋଇବି। ଯା, ଅର୍ଡ଼ର ଦେ ଭାଇନା, ଦୁଇଟା ଦୋସା ଖାଇବା ପାଇଁ। ତ ସାଙ୍ଗମାନେ, ଏଇଟା ହେଉଛି ଡମଣା ମାର୍କେଟ, ଡମଣା ହାଟ ପାଖରେ ମାର୍କେଟଟା। ଆଉ ସକାଳୁ ସକାଳୁ ଆସିକି ପହଞ୍ଚିଲା ତ ମୁଁ କହିଲି କ'ଣ ଖାଇବା, କ'ଣ ଖାଇବା, ଆଉ ବରା ଆଳୁଚପ କେତେ ଖାଇବୁ? ମୁଁ କହିଲି ଚାଲ ଦୋସା ଟିକେ ହିଁ ଖାଇଦେଇକି ଆସିବା। ହେଲେ ଗୋଲାପୀ କଲର୍ ଦେଖାଯାଉଛି, କ'ଣଟା ଏଇଟା? ଏଇଟା କ'ଣ ପିଆଜଟା ଏମିତି ଲାଲ ଦେଖାଯାଉଛି ନା ବିଟ୍ଟା ମିଶି ଯାଇଛି ବୋଲି ସେଇଥିପାଇଁ ଏମିତି ଲାଲ ଦେଖାଯାଉଛି ନା? ହଁ, ଠିକ ଠିକ। ମୁଁ କହିଲି କ'ଣଟା ଏମିତି ଗୋଲାପୀ କଲର୍ ଦେଖାଯାଉଛି। ଆମର ଦୁଇଟା ଦୋସା ବନୁଛି, ଆଉ ଖାଇଦେଇକି ଆମେ ବାହାରିବା ଆଉ ହେଲା। ତ ସାଙ୍ଗମାନେ, ଆସିଗଲା ଆମର ଦୋସା। ଏଠି ଟିକେ ଦୋସା ଭଲ ହୁଏ ଆକ୍ଚୁଆଲି ଏଇ ଜାଗାରେ, ତ ସେଇଥିପାଇଁ ଏଇ ଜାଗାକୁ ମୁଁ ଆସିଲି। ହଁ, ନା, ଇଏ ଟିକେ ଭଲ ଦୋସା କରନ୍ତି ହେଲା, ସେଥିପାଇଁ ଏଇଠିକି ନେଇକି ଆଇଲି। ମସଲା ଖା, ମସଲା ଖା। ହଁ, ଯାହା ଲାଗୁଥିବ।
ଖରାପ କହିବି।
ସକାଳୁ ଖାଇ ଖାଇବି, ତୁ ଖାଇବୁ କ'ଣଟା କହୁନୁ? ଆଁ।
ସକାଳୁ ଯୁଆଡ଼େ ଦୋସାଟେ ଖାଇବୁ ନା ଦହିବରାଟେ ଖାଇବୁ।
ହଁ, ତ ସାଙ୍ଗମାନେ, ଖାଇବା ସରିଲା ଆଉ ଏବେ ଯିବା କୋଉଠି ବସିବା ଆଉ ହେଲା, ଟିକେ କଥା ହେବା। ଖାଇକି କ'ଣ ପ୍ଲାନିଂ ସବୁ ମୁଁ ଦେଖାଉଛି। ଏ ଯିବ ଆଜି 5ଟା ବେଳକୁ ପଳେଇବ। ଜାଗାଟା ମସ୍ତ ଦେଖାଯାଉନି ଉପରେ? ସେଟା କିଛି ହେଇନଥିଲା, ଏବେ ପଥର ପଥର ଭଙ୍ଗା ହେଇକି ପାହାଡ଼ ପାହାଡ଼ ହେଲା। ଏଟା ପୁରା ଗୋଟେ ପ୍ରୋଜେକ୍ଟ ଚାଲିଛି କାମ ଆଉ। ଏଟା ପୁରା ଜଙ୍ଗଲ ଥିଲା ପୁରା।
ମନ୍ଦିର ବନେଇବ।
ମନ୍ଦିର ବନେଇ କ'ଣ ମାନେ ରିନୋଭେସନ ଚାଲିଛି, ମାନେ ଏପଟେ ଆହୁରି କ'ଣ ପ୍ରୋଜେକ୍ଟ ବନଉଛନ୍ତି ନୂଆ ଜିନିଷ ଆଉ ପୁରା ବଢ଼ିଆ ସେ ଆଉ।
ସେଇକର ମାନେ ଏଇଠୁ ଟିକେ କଟିକି ଯିବୁ, ଏଇଟା ଖାଲଟା, ଏଇ ଜାଗାଟା ମସ୍ତ ଦେଖା।
ସାଙ୍ଗମାନେ, ଆସି ପହଞ୍ଚିଗଲୁ ଆମେ ଶିଖର ଚଣ୍ଡୀ। ଯିବା ଟିକେ ଉପରେ ବୁଲାବୁଲି କରିକି ଆସିବା। ମାନେ ଏବେ କ'ଣ କହିଲୁ, ଏବେ ଏ ରାସ୍ତା ଫାସ୍ତାଟା ପାହାଚ ଥିଲା, ଏଟା ପାହାଚ ଟାଇପ୍ର ଥିଲା ହେଲା। ଏବେ ପୁରା ଭଙ୍ଗା ଭଙ୍ଗି ହେଇକି ପୁରା ଏବେ କାମ ଚାଲିଛି। ସେପଟେ ମନ୍ଦିର ବି ଭାଙ୍ଗି ଦେଇଛନ୍ତି, କାମ ଚାଲିଛି। ମାଙ୍କଡ଼ ମାନଙ୍କୁ ଦେଖି ପୁରା ପାଖକୁ ପଳେଇ ଆସିବେ, ପୁରା ଦୌଡ଼ି ପାଖକୁ ପଳେଇ ଆସିବେ। ଦେଖୁଛୁ ତ, ଖାଇବା ଆଣିବୁ ସାଙ୍ଗେ ସାଙ୍ଗେ ନେଇଯିବେ ତୋ କତିରୁ। ବଢ଼ିଆ ହେଇଛି ନା? ଓହୋ, ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଲୁ ଶିଖରଚଣ୍ଡୀ ପାହାଡ଼, ଶିଖରଚଣ୍ଡୀ ହିଲ୍। ମନ୍ଦିର ଫନ୍ଦିର କାମ ଚାଲିଛି ଯେମିତି ଦେଖେଇଲି, ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ଏବେ ନୂଆ ପ୍ରୋଜେକ୍ଟ ଚାଲିଛି, ସେପଟେ ବି କିଛି କାମ ଚାଲିଛି। କମେଣ୍ଟ କରିବେ ଯେଉଁମାନେ ଜାଗାକୁ ଆସିଛନ୍ତି ହେଲା। ଆଉ ସାଙ୍ଗ, ଆସିଥିଲୁ ଫାର୍ଷ୍ଟ ଟାଇମ୍ ନା ଏଇଟା ଆଗରୁ ଆସିଥିଲୁ?
ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ ଆସିନି।
ଭଲ ଲାଗୁଛି ଜାଗାଟା?
ଭଲ ଦେଖିନଥିଲି, ମତେ ସେଇ ଯୋଉ ଟର୍ନିଂ ରୁ କଟିଗଲେ ଛାଡ଼ିବା ପାଇଁ, ସେଇଠୁ ଭଲ ଲାଗିଲା।
ସେଇଠୁ ଭଲ ଲାଗିଲା ନା? ପୁରା ଏମିତି ପୁରା ଉଠିଛି ଉପରକୁ ନା କି?
ଆଉ।
ପୁରା ଉଠିକି ରାସ୍ତା ପୁରା ତାରା ତାରିଣୀ ଗଲା ଭଳିଆ ରାସ୍ତା ହେଇଛି। ଦେଖ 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 ଦେଖ, ଏଟା କେମିତି ଝୁଲୁଛି ଦେଖ।
ତାକୁ ସେ ଗଳେଇବାକୁ ଚାହୁଁଛି।
ହଁ, ଖେଳୁଛନ୍ତି ନା ତାଙ୍କର ମୟୂର ସବୁ ଜଙ୍ଗଲରେ ସେପଟେ ତଳଟା କ'ଣ ହଉଛନ୍ତି ଦେଖୁଛ ନା ନାଇଁ? ସିଏ ତା ମୁଣ୍ଡରେ ଢାଙ୍କି ପକଉଛି, ଇଏ ତାକୁ ଡେଇଁ ପଡୁଛି। ଦେଖ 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 ଦେଖ।
ମାଙ୍କଡ଼ ଜନ୍ମ ପାଇବୁ ପୁରା ବୁଲିବୁ।
ବୁଲିବୁ, ଡେଇଁବୁ, ଖେଳିବୁ, ସମସ୍ତେ ସାଙ୍ଗେ ନାଗିଦେବୁ ନାଇଁ କି?
ହଁ।
ହଁ, ଦେଖ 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 ଦେଖ, କ'ଣ ହଉଛନ୍ତି ଦେଖ। ଏଇଠି ବସିବୁ, ଆଙ୍କୁ ଦେଖିବୁ, ଦିନଟା କଟିଯିବ ପୁରା ନାଇଁ କି? ଓ ମୁଁ କହିଲି ଚାଲ ଗୋଟେ କୋଉ ଜାଗାରେ ବସିବା, ବସି ଟିକେ ଦୁଃଖ ସୁଖ ହବା। ଆଉ ତୋ ଗାର୍ଲଫ୍ରେଣ୍ଡ ନେଇକି ଆଇଲୁନି?
ସେଟିଂ କରା ଗୋଟେ। ଶୁଭ ଗୋଟେ ମତେ।
ସେଟିଂ ଆଉ କ'ଣ, ଆସି 30 ବର୍ଷ ହେଲାଣି, ଡାଇରେକ୍ଟ ବାହା ହବ ଆଉ ସେଟିଂ।
ଟୋଟାଲି ଭଲ ପାଅନା, ମୋ କଥା ମାନ। ଏଇ ଦି ଜଣ ଆଇଲା ବେଳେ ଯୋଉ ଝଗଡ଼ା ନାଗୁଛନ୍ତି, ମୁଣ୍ଡ ଖରାପ ହେଇଯାଉଛି। ଆଉ କଣ ସେଟିଂ କରିବ?
ତା ଭାରି ଟେନସନ୍, ଡାଇରେକ୍ଟ ବାହା ହେଇ ପଡ଼ିବ ଭଲ ନାଇଁ କି?
ଏନ୍ଜୟ କର, ଲାଇଫ୍ ଏନ୍ଜୟ କର, ସିଙ୍ଗଲ ରହିକି ମୋ ଭଳିଆ। କେତେ ଏନ୍ଜୟ କରୁଛି ଦେଖୁନା, ପେଟ ବାହାରିଛି ମୋର, ଇଏ ହେଲା ପେଟ।
ଚାଲ ଯିବା।
ତ ସାଙ୍ଗମାନେ, ଟିଟୁ ଭାଇଙ୍କର ମୋର ଟିକେ ବାହାରିଲୁ ଗ୍ୟାରେଜ। ଟିକେ କ'ଣ ପାଇଁ ଯାଉଛ? କ'ଣ ପାଇଁ ଯାଉଛ?
ମୋର ଗୋଟେ ଛୋଟିଆ ଭୁଲ ପାଇଁ ଗାଡ଼ିର କୁଲାଣ୍ଟଟା ସରିଯାଇଛି।
କୁଲାନ କ'ଣ ବା?
କୁଲାଣ୍ଟ ହେଉଛି ସେ ଗାଡ଼ି ଇଞ୍ଜିନ୍ ତାତିବାରୁ ଗାଡ଼ିକି ରକ୍ଷା କରେ।
ଆଚ୍ଛା, ଏଟା କ'ଣ ସବୁ କୁଆଡ଼େ କ'ଣ ଏଟା କିଏ ବାଗେଇଛି ଏସବୁ ଜିନିଷ? ଗ୍ୟାରେଜଟା କ'ଣ ଆଗରେ କି? ପୁରା ପାଖରେ ତାହେଲେ। ଡମଣା ମାର୍କେଟ ଭିତରେ ଗ୍ୟାରେଜ। ତ ସାଙ୍ଗମାନେ, ଆସି ପହଞ୍ଚିଗଲୁ ଆମେ ଗ୍ୟାରେଜରେ। ଆଉ ଏବେ ଟିକେ କାମ ଦାମ ଚାଲିବ, ସରିଲା ପରେ ଏଠୁ ବାହାରିବା ଆଉ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ବିଏମସି ବାଲା ମାନେ ରୋଡ଼ ସାଇଡ଼ର ସବୁ ଯେତିକି ଘର ଫର ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ସେ ସବୁ ଗ୍ୟାରେଜ ଫ୍ୟାରେଜ ସବୁ ଉଠାଉଛନ୍ତି। ଜେସିବି ଆସିକି ଅଲରେଡ଼ି ଏଠି ଛିଡ଼ା ହେଲାଣି। ବିଏମସିର ଷ୍ଟାଫ୍ ମାନେ ବି ଅଛନ୍ତି। ସେମାନେ ଭଙ୍ଗା ହେବା ଷ୍ଟାର୍ଟ। ଆଉ ମାନେ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ମାନେ ତାଙ୍କର ଯେତିକି ଯାହା ମାପ ଅଛି, ସେଇ ହିସାବରେ ସେ ଉଠାଉଛନ୍ତି। ଆଉ ଏ ଭାଇ ଭାଇ ଭାଇ, କେତେ ପରିଶ୍ରମ କରି ବାଗେଇଥିବେ, ସବୁ ଭଙ୍ଗା ହେଲା। ଆଉ ମାନେ ଭାଙ୍ଗିକି ଏ ଜାଗା ଆପଣ କ'ଣ ପାଇବେ ରାସ୍ତାରେ? କୁଆଡ଼େ ବି ଆପଣ ଏନ୍ଏଚ୍ କରିବେ ନା କ'ଣ କରିବେ? ଭାଇ, ଘରଟାକୁ ଟୋଟାଲ ଭାଙ୍ଗି ପୁରା ଘର। କ'ଣ ହେଲା ତୋର? ଓ ଭାଇ ସାହେବ। ତ ସାଙ୍ଗେ ସାଙ୍ଗେ ଭାଙ୍ଗି ଭଙ୍ଗାଇ ପୁରା ଗୁଣ୍ଡ କରିଦେଲା ଘରଟାକୁ। ଦେଖନ୍ତୁ, ମାନେ କିଛି ନାହିଁ, ସବୁ ଭଙ୍ଗା ହବ ସେତିକି ମାପରେ ଆଉ ନାଇଁ କି?
ଦେଖ, ଗାଡ଼ି ପ୍ରେସର ମାରିଦବା।
ଗଭର୍ଣ୍ଣମେଣ୍ଟର ନିୟମ। ଚାଲ, କାମ ଦାମ ଆମ ସରିଲା, ଆମେ ବାହାରିଲୁ ରୁମକୁ। ଯିବା ତାଙ୍କ ଅଫିସ୍।
ମାନେ ଅଫିସ୍ ଆସିଥିଲୁ, ଅଫିସରୁ ଟିକେ ବାହାରିକି ପଳେଇ ଆସିଲୁ। ଆଜି ତ ବର୍ଷା ପାଗ ପୁରା ଦେଇଛି ଆଉ ଆଜି ମାଇକ୍ରୋସଫ୍ଟ ପୁରା ଡାଉନ୍ ଅଛି। ତ ଅଫିସରୁ ଟିକେ ବାହାରିକି ପଳେଇ ଆସିଲୁ, ବରା ପୁରୀ ଆଳୁଚପ ଟିକେ ଖାଇବା। ମାନେ ପାଗଟା ଏତେ ବଢ଼ିଆ ଦେଇଛି, ତ ଟିକେ ଗରମ ଗରମ ଜିନିଷ ଖାଇବା। ତ ଟିଟୁ ଭାଇ, ମୁଁ ଆଉ ଲିପୁନି ଆସିଛୁ ସାଙ୍ଗଟା। ତ ଯିବା ଟିକେ ଖାଇବା, ଖାଇକି ପୁଣି ଅଫିସ୍ ଯିବା ଆଉ ହେଲା। ଚାଲ।
ଆଣିଲ?
କଣ ଖାଇବ ଖାଅ।
ଗରମ ଅଛି ତ? ବାସ୍, ବାସ୍, ବାସ୍। ଏଇଥିରୁ ହିଁ ଖାଅ, ଏଇଥିରୁ ହିଁ ଖାଅ। ଏଇଟା ମୁଁ ଖାଇଛି, ଭଲ ଟେଷ୍ଟ ତାଙ୍କ ପାଖରେ। ହଁ, ସେଦିନ ଆସିଥିଲି ସିମାଲିରେ ଖାଇଥିଲି, ବଢ଼ିଆ। ବାସେ ତମେ ଗୋଟେ ଆଳୁ ଚପ୍ ଖାଅ, ଆଳୁ ଚପ୍ ଖାଅ, ଆଳୁ ଚପ୍।
ଆମେ ତରକାରୀ ଫରକାରୀ ଲଗେଇ ପୁରା 70-80 ଟଙ୍କା ଖାଇଗଲୁ ଦୁଇ ଜଣ। ପାଗଟା ବଢ଼ିଆ ଦେଇଛି ବୋଲି ସମସ୍ତେ ବାହାରେ, ନାଇଁ କି? ଟାଇମ୍ଟା ବି ସେଇଆ ଆଉ, ନାଇଁ କି?
ବାହାରେ ମାଇକ୍ରୋସଫ୍ଟ।
ଆଜି ଚାଲୁନି ନା।
ସର୍ଭର ଡାଉନ୍ ଅଛି।
ଡାଉନ୍ ଅଛି ଆଉ ତ ଟାଇମ୍ଟା ବି, ନାଇଁ କି?
ରିଷ୍ଟୋର ହେଲାଣି।
ହେଇଗଲାଣି।
ଟେମ୍ପୋରାରୀ ରିଷ୍ଟୋର ହେଇଛି।
ଟେମ୍ପୋରାରୀ ମାନେ ଆସୁନି, ଡାଟା ଆସୁନି, କେବଳ ଆପ୍ସ ଗୁଡ଼ା, ଡାଟା ନାହିଁ।
ଚାଲ, ଅଫିସ୍ ଯିବା, କାମ ସରିଲା ପରେ କଥା ହେବା ଆଉ।